ତେବେ ଆସ, ସେଇ ରାବଣ ରୂପ କରି ମୁଁ ତୁମକୁ ଦେଖାଇ।
ହଁ ଲୋ ଧନ, ତୁ ସବୁ ଦେଖିଛୁ, ସବୁ ଜାଣିଛୁ। ତା ରୂପ ବର୍ଣ୍ଣ ଟିକେ ଅଙ୍କନ କରିଦେଲୁ ଧନ। ଏଇ ଖଡ଼ି ମୁଣ୍ଡା ଖଡ଼ିଟାକୁ ଧରେ, ନହେଲେ ମତେ ଦେଖାଯିବନି ଲୋ ଧନ। ପବନକୁ ଟିକେ ଅଙ୍କନ କରିଦିଏ। ସେ ବାଡ଼ିଖିଆକୁ ଯେତେବେଳେ ଦେଖିଦେବି, ମୁଁ ବାଡ଼ିଖିଆକୁ ଦାନ୍ତ ନଗେଇକି ଚୋବେଇ ଦେବି ଲୋ ମା।
ଏଇ ଦେଖ ଏବେ ରାବଣର ଚିତ୍ର ଅଙ୍କନ କରିବି ମୁହିଲ। ଏଇ ଦେଖ ଏବେ ରାବଣର ଚିତ୍ର ଅଙ୍କନ କରୁଛି ମୁହିଲ। ବିକଟାଳ ରୂପ ଆଙ୍କି ଦେବି ମୁହିଁ, ବିକଟାଳ ରୂପ ଆଙ୍କି ଦେବି ମୁହିଁ, ନେତ୍ରରେ ଦେଖିବୁ ତୁହି ଲୋ। ଏବେ ଦେଖ ଆଲୋ ଆଇ, ପାପୀ ଲଙ୍କା ସାଇ ପରାଏ ଲୋ। ଏବେ ଦେଖ ଆଲୋ।
ହେ ବାଡ଼ିଖିଆର କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ଗଣ୍ଠି ଲୋ ଧନ। ତୁ କେମିତି ଥିଲୁ ଲୋ ଧରଣା ଦେଇକି ତାରି ପାଖରେ? ବୋପା ମା, ତାକୁ ଦେଖିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି। ହାଲୋ ଏଣିଣି ଆଖି, ହାଲୋ ଚାହିଁଛି ତରଟି, ଛାତି ଯାଏ ମୋର। ହାଲୋ ଏଡ଼େ ଆଖି, ହାଲୋ ଚାହିଁଛି ତରଟି, ଛାତି ଯାଏ ମୋର। ଏଡ଼େ ବଡ଼ ଗଣ୍ଡି କାହୁଁ ଦେଖି ନାହିଁ, କହଥିଲୁ କେଣେ ଧରାଲ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ କି ମରଣ ଲଙ୍କାରେ ଏତେ।
ମୋ ମୁଣ୍ଡ କଣ ହେଇଯାଉଛି ଆଇ।
ତୋ ମୁଣ୍ଡ କଣ ହଉଛି?
ଏ ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ ଲୋ।
ମୋ ଛାତି ଭିତରେ
ପୂର୍ବର କଥାକୁ ମନରେ
ମୌନ ମୁହିଁ ତୁ କଣ ଭାବିଥିଲୁ କି ଏ ମନ୍ଥରାକୁ? ଆଲୋ ମାତା କୈକେୟୀ ମତେ ଦିନେ ଦାସୀ ପଣା ଖଟାଇଥିଲା। ଆଲୋ ତୁ ମୌନ ମୁହିଁ ଭାବିଥିଲୁ ମତେ ଦାସୀ ପଣା କଟେଇବୁ? ନାଇଁ ଲୋ ଜାନକୀ ନାଇଁ, ମୋ ନାଁ ହଉଛି ମନ୍ଥରା। ମଥି ମଥି ମନ୍ଥରା। ଏଇଟା ହଉଛି ଠିକ ସମୟ। ଏଇ ସମୟରେ ମୋ ରାମିଆକୁ ଡାକିକି ଦେଖେଇଲେ ପାଲାଟା ଠିକ ଲାଗିବ। ହସି ହସି ମନ୍ଥରା ଯେ ବେଗେ ଚଳିକା। ରାମକୁ ନେଇଣ ସେ ସବୁ ଦେଖାଇ।
ଆଈ, କଣ ହେଲା ଆଈ? ତୁ ଏତେ ଅସ୍ତବ୍ୟସ୍ତ ଜଣା ପଡୁଅଛୁ।
ଏ ନାତିଆ।
ଆଈ।
କଣ କହିବି ରେ ଧନ?
ଆଈ।
ମୋ ଛାତି ଫାଟି ଯାଉଛି ରେ ଧନ, ଫାଟି ଯାଉଛି।
ଆଈ, କଣ ହେଲା?
ଏ ନାତିଆ।
ଆଈ।
ତୁ ରଜା ହେଲୁ ବୋଲି ମୁଁ ଶୁଣିକି ଆସିଥିଲି।
ଆଈ।
ଭୋଜି ଟିକେ ତ ଖାଇ ପାଇଲିନି, ଡେରିକି ଆସିଲି।
ଆଈ।
ହେଲେ ମୁଁ କହିଲି ମୋ ନାତୁଣୀ ବୋଉ ପାଖକୁ ଯିବି, କଥା ପତିଏ ହେବି ବୋଲି।
ଆଈ।
ହେଲେ ଦେଖିଲି କଣ ଜାଣିଛୁ?
ଗଲୁ ଜାନକୀଙ୍କ ପାଖକୁ ଆଈ?
ଯାଇଥିଲି, ହେଲେ ଦେଖିଲି କଣ ଜାଣିଛୁ ତ?
କଣ?
ସେ କଥା କହିଲେ ତ ଛାତି ଫାଟିଯିବ ରେ ରାମିଆ, ଫାଟିଯିବ।
ଆଈ! ଯାହା କହୁଛୁ ଖୋଲି କରି କୁହ ଆଈ।
ଏ ନାତିଆ।
ଆଈ।
ଖୋଲି କରି କହିଲେ ଜାଣିବୁ?
ଆଈ।
ତାହେଲେ ଖୋଲି କରି କହୁଛି ରେ ଧନ।
କୁହ ଆଈ।
ଶୁଣି ରେ ଧନ ମନ ଦେଇକି। ହେ ରାମ ଦେଖ ରେ।
ଆଈ।
ହେ ମୋ ଧନ ଦେଖ ରେ।
ଆଈ।
ହେ ଟେକି ବାସ କାନି ରେ। ହେ ମୋ ରାମ। ହେ ରାମ ଦେଖ ରେ। ହେ ମୋ ଧନ ଦେଖ ରେ। ହେ ଟେକି ବାସ କାନି ରେ। ହେ ମୋ ରାମ। ଆରେ କହୁ ପରା ସୀତା ସତୀ, ଆରେ ଗୋପନେ ଚୋର ପୀରତି, ଗୋପନେ ଚୋର ପୀରତି। କହୁ ପରା ସୀତା ସତୀ, ଆରେ ଗୋପନେ ଚୋର ପୀରତି, ଗୋପନେ ଚୋର ପୀରତି। ଆଉ ସେ ତ ଜାକି ଧରିଛି ରାବଣକୁ ରେ ହେ ରାମ। ଆରେ ମତ ଭାରି ଚାମୁଖ, ଆରେ ଚାହିଁ ତ ଜୀବନ ଧିକ, ଚାହିଁ ତ ଜୀବନ ଧିକ। ଆଉ କେତେ ମାୟା ଜାଣିଛି ମୋ ରେ ହେ ରାମ ଦେଖ। ହେ ନାତିଆ, ଆରେ ଜଚାରିଙ୍କ ମନୋଭାବ କହ କିଏ ବା ଜାଣିବ, କହ କିଏ ବା। ଜଚାରିଙ୍କ ମନୋଭାବ କହ କିଏ ବା ଜାଣିବ, କହ କିଏ ବା ଜାଣିବ।
ସେ ଠାରରେ ହେ ରାମ ଦେଖ। ହରେ ନାତିଆ।
ଆଈ, ଏପରି କଟୁ କଥା କହି ମୋର ଅନ୍ତର କାଟ ନାହିଁ ଆଈ।
ହରେ ନାତିଆ, ହଁ, ଏ ମନ୍ଥରା କଟୁ କଥା କହୁଛି।
ଆଈ।
ହଇରେ ନାତିଆ।
ଆଈ।
ଏ ମନ୍ଥରା ଏଇ ତୋର କଟୁ କଥା କହୁଛି। ତୁ ପରା କାଲି ପ୍ରଭାତରେ ରଜା ହେଇଛୁ ରେ ଧନ।
ଆଈ।
ଯେତେବେଳେ ତୋ ଅଯୋଧ୍ୟାବାସୀ ଲୋକମାନେ ଜାଣିବେ, ତତେ ଧିକ୍କାର କରିବେ, ଧିକ୍କାର।
ଆଈ,
ହଁ ରେ ନାତିଆ, ତୋରି କଥା ଏ ମନରେ ଘାରୁନି, ଇଏ ଦଶାନନ ସନପୁର ଘାରୁଛି। ଆରେ ଦଶାନନ ସନପୁର ଆରେ ଘାରୁଛି ଝିଅ ମନର, ଘାରୁଛି ଝିଅ ମନର। ଦଶାନନ ସନପୁର ଆରେ ଘାରୁଛି ଝିଅ ମନର, ଘାରୁଛି ଝିଅ ମନର। ଆଉ ନ ପାଇବେ ପିତୃତୁଲ୍ୟ ପିଣ୍ଡରେ ହେ ରାମ ଦେଖରେ। ଏ ନାତିଆ, ଆରେ ମନ୍ଥରା ଏଇର କଥାକୁ ମାନେ, ଏଇ ଜଚାରୁଣୀଟାକୁ ଏ ଅଯୋଧ୍ୟାପୁରରୁ ପରିତ୍ୟାଗ କରେ ଧନ, ପରିତ୍ୟାଗ କରେ। ନହେଲେ କାଲି ପ୍ରଭାତରୁ ତୋହରି ପ୍ରଜାଗଣ ତତେ ଧିକ୍କାର କରିବେ, ଧିକ୍କାର। କହିବୁ ଏ ମନ୍ଥରାଇ କହୁଥିଲା ବୋଲି ରେ ଧନ, ହେ ମନ୍ଥରାଇ କହୁଥିଲା ବୋଲି।
ଓ ଆଈ, ତୁ ଠିକ କହିଛୁ ଲୋ ଆଈ। ଏ ହେଉଛି ସେଇ ଦଶାନନ ରାବଣର ଚିତ୍ର। ହଁ, ଦଶାନନ ରାବଣର ଚିତ୍ର। ମୁଁ ତୋ କଥା ନିଶ୍ଚୟ ରଖିବି ଲୋ ଆଈ, ମୁଁ ତୋ କଥା ନିଶ୍ଚୟ ରଖିବି। ଏଇ ଅସତୀ ବିଟପୀ ନାରୀକୁ ଏ ଅଯୋଧ୍ୟାରୁ କରିବି ବିତାଡ଼ିତ। ହଁ, କରିବି ବିତାଡ଼ିତ।
ସମୟ ସୁଅରେ ମଣିଷ ଜୀବନ ସତେ କି ଖେଳନଟି। କାହାକୁ ହସାଏ, କାହାକୁ କନ୍ଦାଏ, ତା ଦୁଃଖ ବୁଝିବ କିଏ? ଜୀବନ ବାଟରେ ତ ସୁଖ ହୁଏ ସାତ ପର, ଦୁଃଖ ତ ହୁଏ ଏଠି ତା ପାଇଁ ଅତି ନିଜର। ସମୟ ତ ବୁଝିଲାନି, ସମୟ ତ ବୁଝିଲାନି କି କାହାଣୀ। ମନ୍ଥରା ଭାଙ୍ଗିଲା ଚମତ୍କାରୀ, ମନ୍ଥରା ଭାଙ୍ଗିଲା ଶୁଣ ଚଚାରୀ।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି
ଜାନକୀ ଲୋ, ଏ ଜାନକୀ। ସୋଲ ମା ଜାନକୀ ସା ଅଛି ନା ନିଦରେ ଛୋ? ଆଲୋ ଅଖା ଧୋଉଥବୁ, ଏ ମନ୍ଥରାର ଗୁଣ ଗାଉଥବୁ। ଏ ଅଯୋଧ୍ୟାବାସୀ ଲୋକମାନେ, ତୁମେ ମନ୍ଥରାକୁ ଜାଣିନାହ। ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଏଇଟା ହଉଛି ଠିକ ସମୟ, ଏଇ ସମୟରେ ମୁଁ ଖସିକି ଯିବାକୁ ପଡିବ। ରାଧା ଗୋବିନ୍ଦ ହେ ପାରି କର, ରାଧା ଗୋବିନ୍ଦ ହେ ପାରି କର।
ଜୀବନ ବାଟରେ କି ବା କାହାର ସୁଖ ହୁଏ ସାତ ପର। ମଣିଷ ବୁଝେନା ସମୟର ମୂଲ, କିଏ ପାଏ କାହାର। ସମୟ ସହିତ ମଣିଷର ଦୁଃଖ ପର, ସୁଖ ତ ହୁଏ ଏଠି ନ ପାଇ ଅତି ନିଜର। ସମୟ ତ ବୁଝିଲାନି, ସମୟ ତ ବୁଝିଲାନି କି କାହାର। ପଥର ଭାଙ୍ଗିଲା ସୁନା ସଂସାର, ପଥର ଭାଙ୍ଗିଲା ସୁନା ସଂସାର। ନିଦ୍ରା ଭାଙ୍ଗି ସୀତା ଯେ ବହନ ଉଠିଲେ। କେତେ ନିଦ୍ରା ଶୋଇଥିଲେ ମନରେ ଭାବିଲେ। ଅନ୍ତଃପୁରେ